ନମସ୍କାର, ଆପଣଙ୍କୁ ମୋର ଆଜିର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତଙ୍କୁ ଅଁଳା ନବମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ମୁଁ ମୋର ଅଁଳା ନବମୀ ପୂଜା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସକାଳୁ ଗାଧୁଆ ପାଧୁଆ ସାରି, ତୁଳସୀ ପୂଜା କରି, ସୂର୍ଯ୍ୟଙ୍କୁ ପୂଜା କରି ଅଁଳା ଗଛ ପୂଜା କରିବା ପାଇଁ ଆମେ ବାହାରି ପଡ଼ିଲୁ। ଘରର ଟିକେ ଦୂରରେ ଏଇ ଅଁଳା ଗଛ ଅଛି। ସେଇ ଅଁଳା ଗଛକୁ ପୂଜା କରି ଆମେ ଅଁଳା ଗଛ ଚାରିପଟେ ପ୍ରଦକ୍ଷିଣ କରୁଛୁ। ସୂତାକୁ 9 ଥର ଅଁଳା ଗଛରେ ଗୁଡ଼ାଯାଏ ସନ୍ତାନ ଓ ପରିବାର ସମସ୍ତଙ୍କର ଉନ୍ନତି ପାଇଁ। ଅଁଳା ବୃକ୍ଷର ପୂଜା ସାରି ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲି ଆଉ ସେଠି ମା ରାଧାରାଣୀଙ୍କର ପାଦ ଦର୍ଶନ କରି ଘରକୁ ଫେରିଲି। ଅଁଳା ପୂଜା ସାରି ଘରକୁ ଫେରିଲା ପରେ ଚଉରା ମୂଳରେ ଝୋଟି ପକେଇଛି। ବଡ଼ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ଚଉରା ମୂଳରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କର ଝୋଟି ଅଙ୍କାଯିବ। ଏଠି ଗୋଟିଏ ଅଁଳା ମୁଁ ତୁଳସୀଙ୍କୁ ପୂଜା କରିଛି। ଠାକୁରଙ୍କ ଭୋଗ ପାଇଁ ମୁଁ ଏଠି ରାନ୍ଧିଛି ଖେଚୁଡ଼ି, ଶାଗ ତରକାରୀ, ମୁଗ ଡାଲି ଓ ପରିବା ପକାଇ ଏଠି ଗୋଟେ ବଢ଼ିଆ ଶାଗ ତରକାରୀ ବନେଇଛି। ତାପରେ ଟମାଟୋ ଖଟା ବନେଇଛି। ଶାଗ ତରକାରୀରେ ଆଉ ଟମାଟୋ ଖଟାରେ ଦେବା ପାଇଁ ଭଜା ଜିରା ଲଙ୍କା ଗୁଣ୍ଡ ଏଠି କରୁଛି। ଯଦି ଆପଣ ଅଁଳା ନବମୀ ପୂଜା କରିଥାନ୍ତି, ତାହେଲେ କମେଣ୍ଟରେ ରାଧାକୃଷ୍ଣ ଅବଶ୍ୟ ଲେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ରାଧେ।